ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଚାଲିଛି ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ମେଳାରେ ପ୍ରମୁଖ ଆକର୍ଷଣ ପାଲଟିଛି ଓଡ଼ିଶା ପାଭିଲିୟନ। ଓଡ଼ିଶାର କଳା, ସଂସ୍କୃତି, ପର୍ଯ୍ୟଟନ, ଆଦିବାସୀ ଜୀବନ, ହସ୍ତତନ୍ତ, ହସ୍ତଶିଳ୍ପ, ଗ୍ରାମୀଣ ଉତ୍ପାଦ, ମିଶନ ଶକ୍ତି ମାଆମାନଙ୍କର ହାତ ତିଆରି ଜିନିଷ, ମିଲେଟରେ ପ୍ରସ୍ତୁତ ଖାଦ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ଓଡ଼ିଶା ପାଭିଲିୟନକୁ ବେଶ୍ ସମୃଦ୍ଧ କରିଛି। ଏହା ସାମ୍ନାରେ ନୂଆଦିଲ୍ଲୀର ସତ୍ୟଯୁଗ ଦର୍ଶନ ସଙ୍ଗୀତ କଳା ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ସେମାନେ ବାଣିଜ୍ୟ ମାଧ୍ୟମରେ ଏକତାର ଗୀତ ଗାଇ ଦର୍ଶକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ଓଡ଼ିଶା ପ୍ୟାଭିଲିୟନ ମଧ୍ୟଭାଗରେ ଥିବା ବୋଇତ ଉପରେ ବିଭିନ୍ନ ହସ୍ତକଳା ଓ ହସ୍ତତନ୍ତ ସାମଗ୍ରୀ ପ୍ରଦର୍ଶିତ ହେବା ସହିତ ଲାଇଭ୍ ଡେମନଷ୍ଟ୍ରେସନ କରାଯାଉଛି। ଅହିଂସା ଉପାୟରେ ପ୍ରସ୍ତୁତ ଓଡ଼ିଶାର କରୁଣା ସିଲ୍କ ଏଥର ଓଡ଼ିଶା ପ୍ୟାଭିଲିୟନ ଏକ ଆକର୍ଷଣୀୟ ବିଷୟ ହୋଇଛି। ଓଡ଼ିଶାରୁ ଯାଇଥିବା ପାରମ୍ପରିକ ହସ୍ତତନ୍ତ ବୁଣାକାରମାନେ ସେଠାରେ ବସି କରୁଣା ସିଲ୍କରେ ଶ୍ରୀ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ବୁଣୁଥିବା ଦୃଶ୍ୟକୁ ଆଗ୍ରହର ସହିତ ଦେଖୁଛନ୍ତି। ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ତତ୍ତ୍ୱାବଧାନରେ ଓଡ଼ିଶା ପ୍ୟାଭିଲିୟନକୁ ପ୍ରସ୍ତୁତ କରାଯାଇଛି। ଏଥିରେ ସରକାରଙ୍କର ବିଭିନ୍ନ ବିଭାଗ ପକ୍ଷରୁ 24ଟି ଷ୍ଟଲରେ ବିଭିନ୍ନ ସାମଗ୍ରୀର ପ୍ରଦର୍ଶନ ଓ ବିକ୍ରି କରାଯାଉଛି।
କଳା, ସଂସ୍କୃତି, ପରମ୍ପରା ଏବଂ ଓଡ଼ିଶା ପ୍ରତ୍ୟେକ ରିଜିୟନର ଯେଉଁ କଳା ସଂସ୍କୃତି ରହିଛି, ତାକୁ ଏଠି ଉତ୍ଥାପନ କରାହେଇଛି। ସେ ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଆଦିବାସୀ କଲଚର କୁହନ୍ତୁ, ଆପଣଙ୍କର ବିଭିନ୍ନ ନୃତ୍ୟ ଏଠି ପରିବେଷଣ କରାହେଇଛି। ୟା ଦ୍ୱାରା ଏଇ ଯେଉଁ ସାଂସ୍କୃତିକ ପରମ୍ପରା, ଯେଉଁ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ହେବ, ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ପ୍ରେରଣାଦାୟୀ ହେବ।
आज जो हमारा उड़ीसा का जो एक कल्चरल प्रोग्राम था, जिसको उड़ीसा डे के नाम से सेलिब्रेट किया गया था, उड़ीसा के डिफरेंट पार्ट्स के हमारे कल्चरल ट्रूप आए और आप देख रहे हो इतने लोग जो है उनको एंजॉय किए। हर तरह का ओडिसी से शुरू होकर लास्ट में संबलपुर के तरफ आए, बीच में कोरापुट भी हम गए। और हमें आशा है कि इससे एक जो कल्चर, जो हमारा कल्चर लोगों को पहुंचा होगा, जो भी देखे होंगे, अभी आगे जाके और भी आगे जाके देखना पसंद करेंगे। एंड मेरे तरफ से जितने भी कलाकार आए हैं उनको बहुत बहुत बधाई, उनको शुभकामनाएं।
ଆମ ଓଡ଼ିଶାର କଳାକୁ ଆମେ ଏଠି ଦିଲ୍ଲୀରେ ଆଣିକି ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ, ତ ବହୁତ ବଢ଼ିଆ ଲାଗେ। ଆମେ ତ ବିଲିଭ୍ ବି କରିନଥିଲୁ କି ଏତେ ସମସ୍ତେ ଅଡ଼ିଏନ୍ସ ମାନେ ଆସିବେ। ଆମର ଡ୍ୟାନ୍ସକୁ ଦେଖିକି ବହୁତ ଆପ୍ରିସିଏଟ୍ ବି କଲେ, ବହୁତ ଖୁସି ଲାଗିଲା।
ଲୋକ ଯେତିକି ଥିଲେ ବହୁତ ହି ବଢ଼ିଆ ଲାଗିଲା। ଭେରାଇଟି ଆମେ ଚେଷ୍ଟା କଲୁ ଆମ ଷ୍ଟେଟ୍ର କଲଚର୍ ଶୋ କରିବାକୁ, ତ ବହୁତ ବଢ଼ିଆ ଲାଗିଲା। ଲୋକମାନେ ବି ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ କଲଚର୍ର ଲୋକ ଆସିଥିଲେ, ଲୋକ ଏନ୍ଜୟ କଲେ, ଲୋକ ବୁଝିବାକୁ ଚେଷ୍ଟା କଲେ ଆମ ଷ୍ଟେଟ୍ର କଲଚର୍ କ'ଣ, ଆମ ଷ୍ଟେଟ୍ର ଐତିହ୍ୟ କ'ଣ। ତ ଯିଏ ଜଗତର ନାଥ ଜଗନ୍ନାଥ ଆମ ଷ୍ଟେଜ୍ ଉପରେ ବସିଛନ୍ତି, ଆମ ମହାରାଜ, ତାଙ୍କ ନାଁ ନେଇକି ମୁଁ ବି କିଛିଟା ଏଥିରେ ଅବଦାନ ଦେବାକୁ ଚେଷ୍ଟା କଲି। ଆଶା କରିବି ଭଲ ଲାଗିଥିବ ଲୋକଙ୍କୁ, ଆଉ ଏମିତି ନିଜ ଭଲ ପାଇବା ଆଉ ଆଶୀର୍ବାଦ କେବଳ ମୋତେ ନୁହେଁ, ସାରା ଓଡ଼ିଶାକୁ ଦେଉଥାନ୍ତୁ।